ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଯେଉଁ ଆରମ୍ଭ କରିଛେ ଏଇ ବର୍ଷ ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ଇଂରାଜୀର ଚାପ୍ଟର ୱାଇଜ୍ କ୍ଲାସ୍ର ସିରିଜ୍ ଯେଉଁ ଆରମ୍ଭ କରିଛେ, ଦେଖ ପିଲାମାନେ, ଆମେ ଆଜି ଇଂରାଜୀ ବିଷୟର ଦୁଇଟି ଚାପ୍ଟରକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବାକୁ ଯାଉଛେ। ହେଲା, କହିବାକୁ ଗଲେ "How Clever Small Children Are" ଏବଂ ଗ୍ରାସହପର, ଏଇ ଦୁଇଟି ଚାପ୍ଟର ଠାରୁ ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସରେ ଯେଉଁ ଯେଉଁ ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ପ୍ରତ୍ୟେକ ପ୍ରଶ୍ନକୁ ନେଇକି ଆସିଛେ। ଠିକ୍ ଅଛି? ତ ସବୁ ପିଲାମାନଙ୍କୁ ରିକ୍ୱେଷ୍ଟ କରିବି କି ଦେଖ ପିଲାମାନେ, ପ୍ରଶ୍ନକୁ ପଢ଼ିକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ବହୁତ ମଜା ଲାଗିବ, ମୁଁ ମଧ୍ୟ ସାହାଯ୍ୟ କରିବି। ଠିକ୍ ଅଛି? ଆଉ ହଁ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏଣ୍ଟ୍ରାନ୍ସ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅପରାହ୍ନରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ, ବାକି ମୋ ଉପରେ ଛାଡ଼ିଦିଅ। ପିଲାମାନେ, ସମସ୍ତେ କଠିନ ପରିଶ୍ରମ କରିକି ଏହି ବର୍ଷ ନିଶ୍ଚିତ ଭାବରେ ଗୋଟିଏ ସିଟ୍ ହାସଲ କରିବା ପାରିବା। ଚାଲ ପିଲାମାନେ, ଆରମ୍ଭ କରିବା ସେସନଟିକୁ। ଜୟ ଜଗନ୍ନାଥ। ପିଲେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଥମ ପ୍ରଶ୍ନ ଆସିଛି, "How old is Pintu?" କ'ଣ କହିଛି? ପିଣ୍ଟୁକୁ କେତେ ବର୍ଷ ହେଉଛି, ତାର ବୟସ କେତେ ପିଲାମାନେ? ପ୍ରଥମ ଅପସନ୍ରେ ଆସୁଛି 3 ଇୟର୍ସ, ଯେଉଁଟାକି 3 ବର୍ଷ। ଦ୍ୱିତୀୟ ଅପସନ୍ କ'ଣ କହୁଛି? 4 ଇୟର୍ସ, ଯେଉଁଟାକି 4 ବର୍ଷ। ସି କ'ଣ କହୁଛି? 5 ବର୍ଷ ବା 5 ଇୟର୍ସ। ଏଣ୍ଡ ଡି କହୁଛି ପିଲାମାନେ, ତାକୁ 6 ବର୍ଷ କିମ୍ବା 6 ଇୟର୍ ହେଉଛି। ତ ପିଲେ, ପଢ଼େଇଛେ ପାଠଟିକୁ ସମସ୍ତେ, କହିଦିଅ ଉତ୍ତର କେଉଁଟା ହେବ? ପିଣ୍ଟୁକୁ କେତେ ବର୍ଷ ହେଉଥିଲା? ବହୁତ ବଢ଼ିଆ, ଗୋଟେ ଝିଅ କହୁଛି ରଶ୍ମିତା, ଭେରି ଗୁଡ୍, ବହୁତ ବଢ଼ିଆ, 3 ଇୟର୍ସ, ସାବାସ। ଅପସନ୍ ଏ ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ମାଡ଼ି ଚାଲିବା। ବହୁତ ବଢ଼ିଆ। ଚାଲ ପିଲାମାନେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ବହୁତ ସାରା ପ୍ରଶ୍ନ ରହିଛି, ବହୁତ ମଜା ଲାଗିବ। ହେଲା, କହିଲି ପରା, ଦେଖ, ଏମିତି ହିଁ ପ୍ରଶ୍ନ ଆସିବ ଆଦର୍ଶ ଏଣ୍ଟ୍ରାନ୍ସରେ। କ'ଣ କହିଛି ଦେଖ ପିଲାମାନେ, "What did the father want to give his 3 years son?" ପ୍ରଶ୍ନ କ'ଣ କହିଲା? ତାର ବାପା, କାହାର ବାପା? ପିଣ୍ଟୁର ବାପା। ପିଣ୍ଟୁର ବାପା ତାକୁ କ'ଣ ଦେବାକୁ ଚାହୁଁଥିଲେ? ଠିକ୍ ଅଛି, some fruits, medicine, cake, grape juice. ପିଣ୍ଟୁର ବାପା ପିଣ୍ଟୁକୁ ଯେଉଁ 3 ବର୍ଷ ହେଉଛି, ଦେଖ, ଏଠି ତ ଲେଖିଛି ପିଲାମାନେ, ପିଣ୍ଟୁକୁ ଦେଖ, 3 ଇୟର୍ସ ସନ୍ କହିଛି। ତାର 3 ବର୍ଷର ଛୁଆକୁ କ'ଣ ଦେବାକୁ ସେମାନେ ଚାହୁଁଥିଲେ କହିଦିଅ ପିଲାମାନେ। ଫଳ ଦେବାକୁ ଚାହୁଁନଥିଲେ। ବହୁତ ବଢ଼ିଆ, ମେଡ଼ିସିନ ଦେବାକୁ ସେ ଚାହିଁଥିଲେ। ଠିକ୍ ଅଛି, ଔଷଧ, ଔଷଧ ହେଲା ନାଇଁ କି? ବହୁତ ବଢ଼ିଆ, ଠିକ୍ ଅଛି। ଅପସନ୍ ବି ଯେଉଁମାନେ କହୁଛ ସଠିକ୍ ଉତ୍ତର ପିଲାମାନେ, ଆଖି ବୁଜିକି ଗୋଟେ ମାର୍କ ପାଇଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ସାରା ପ୍ରଶ୍ନ ଆସିଛି। କ'ଣ କହିଛି ଦେଖ, "What did Pintu like very much?" ପିଣ୍ଟୁକୁ କେଉଁ ଜିନିଷଟା ଭାରି ଭଲ ଲାଗେ, ଭାରି ପସନ୍ଦ ଲାଗେ, ଭାରି ମିଠା ଲାଗେ, କେଉଁଟା ପିଲାମାନେ? ମ୍ୟାଙ୍ଗୋ। ଦେଖ, ତୁମର ମାନଙ୍କର ସମସ୍ତଙ୍କର ଗୋଟେ ପ୍ରିୟ ଖାଦ୍ୟ ଅଛି, ସେଇଭଳିଆ ପିଣ୍ଟୁର ପ୍ରିୟ ଜିନିଷ କେଉଁଟା ଥିଲା? ମ୍ୟାଙ୍ଗୋ, ରସଗୋଲା, ବାନାନା, ଗ୍ରାପ୍ସ। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ପିଣ୍ଟୁକୁ ଭାରି ପସନ୍ଦ ଲାଗେ ସେଟା କେଉଁଟା ପିଲାମାନେ? ମ୍ୟାଙ୍ଗୋ ଭାରି ଭଲ ଲାଗେ କି ରସଗୋଲା କି ବାନାନା କି ଗ୍ରାପ୍ସ? କହିଦିଅ ପିଲାମାନେ। ମ୍ୟାଙ୍ଗୋ ହେବନି, ରସଗୋଲା ହେବନି। ଯେଉଁମାନେ ବାନାନା କହୁଛ, ଅପସନ୍ ସି ବହୁତ ବଢ଼ିଆ ଆନ୍ସର୍। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ।
ଯେଉଁମାନେ ଦେଖ ପିଲାମାନେ, ହଁ, ମୋ ସହିତ ପାଠ ପଢ଼ିଛ ସମସ୍ତେ ଜାଣିଥିବ ନାଇଁ କି? ଏଇଟା କରିଛ ଅଲରେଡ଼ି ପ୍ରଶ୍ନ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି, what was Pintu, ଗୋଟେ ସେକେଣ୍ଡ, ହଁ, what was Pintu doing when his father gave him the banana to eat? ପ୍ରଶ୍ନ ପଚାରିଲା, ଯେତେବେଳେ ପିଣ୍ଟୁର ବାପା ତାକୁ ବାନାନା ଖାଇବାକୁ ଦେଲେ, ସେଇ ସମୟରେ ପିଣ୍ଟୁ କ'ଣ କରୁଥିଲା? ଠିକ୍ ଅଛି, ପିଣ୍ଟୁର ବାପା ଦେଖ ପିଲାମାନେ ବାନାନା ତାକୁ ଦେଲେ ନାଇଁ କି? ବାନାନାରେ କ'ଣ ଭରିକି ଦେଲେ ମୁଁ ସେଟା କହୁନି। ଯେତେବେଳେ ପିଣ୍ଟୁର ବାପା ତାକୁ ଡାକିଲେ, ସୁନାରେ, ଧନରେ, ପୁଅରେ, ଆ ଏ କଦଳୀ ନେ ବୋଲିକି ଯେତେବେଳେ ଡାକିଲେ, ସେଇ ସମୟରେ ପିଣ୍ଟୁ କ'ଣ କରୁଥିଲା? Eating his lunch, playing with his friends, reading his books, sitting on a bench. ସେ ଲଞ୍ଚ କରୁଥିଲା କି ତାଙ୍କ ସାଙ୍ଗ ସହିତ ଖେଳୁଥିଲା କି ବହି ପଢ଼ୁଥିଲା କି ବେଞ୍ଚ ଉପରେ ବସିଥିଲା? କ'ଣ କରୁଥିଲା ପିଲାମାନେ କହିଦିଅ। ଚାରୋଟି ଅପସନ୍ ଆସିଛି। ବହୁତ ବଢ଼ିଆ। ଯେଉଁ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଅପସନ୍ ବି କହୁଛ, ପ୍ଲେଇଂ ୱିଥ୍ his friends, ତାର ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲା, ବହୁତ ବଢ଼ିଆ, ସଠିକ୍ ଉତ୍ତର ଆସିଛି ପିଲାମାନେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏମିତି ଉତ୍ତର ଦେଇ ଚାଲ ପିଲାମାନେ, ସମସ୍ତେ ଆଖି ବୁଜି ସିଲେକ୍ସନ୍ ହେଇଯିବ, ଚିନ୍ତା କରନି। ଆଉ ହଁ, ବହୁତ ଶୀଘ୍ର ତୁମମାନଙ୍କର ଆଦର୍ଶ ପ୍ରାବେଶିକ ପରୀକ୍ଷା ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ଇଂରାଜୀର ଗ୍ରାମାର ହେଲା କ୍ଲାସ୍ ଆସିଯିବ ପିଲାମାନେ। ଠିକ୍ ଅଛି, ବହୁତ ଶୀଘ୍ର ଆସିଯିବ। ଆମେ ଦେଖ ନବୋଦୟ ପାଇଁ ଅଲରେଡ଼ି କ୍ଲାସ୍ କରିଛେ ପିଲାମାନେ, ହେଲା। ଏପର୍ଯ୍ୟନ୍ତ ଦେଖ ପିଲାମାନେ, ମୁଁ ତୁମକୁ 20ଟି ପ୍ରାକ୍ଟିସ୍ ସେଟ୍ ଦେଇସାରିଲିଣି, 20ଟି ପ୍ରାକ୍ଟିସ୍ ସେଟ୍। ଠିକ୍ ଅଛି, ଗୋଟେ ମାସ ମଧ୍ୟରେ 20ଟି ପ୍ରାକ୍ଟିସ୍ ସେଟ୍ ଦିଆଯାଇଛି। ଠିକ୍ ଅଛି, ସେ ସେସନ୍ ଗୁଡ଼ିକୁ ଯାଇକି ଦେଖ ପିଲାମାନେ, ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ଲାଗୁନି ପିଲାମାନେ, ଦେଖ ହେଲା। ବହୁତ ବଢ଼ିଆ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲେ ଚାଲ। What was there inside the banana? ବେଶ, ପ୍ରଶ୍ନ ଆସିଗଲା ନା, କ'ଣ କହିଛି ଦେଖ, what was there inside the banana? ପ୍ରଶ୍ନ ପଚାରିଛି ସେଇ ବାନାନା, ସେଇ କଦଳୀ ଭିତରେ କ'ଣ ଥିଲା ପିଲାମାନେ? What was there inside the banana? ସେଇ କଦଳୀ ଭିତରେ କ'ଣ ଥିଲା? କିଏ ଦେଇଛି ଜାଣିଛ ପିଲାମାନେ? ବାପା ଦେଇଛନ୍ତି। କ'ଣ ଦେଇଛନ୍ତି? Tablet, seed, chocolate, some sugar. କ'ଣ ଦେଇଛନ୍ତି? ଗୋଟେ ପିଲା କହୁଛି ଚକୋଲେଟ୍। କ'ଣ କହିବି ରେ ସୁନା, ଛାଡ଼। ବହୁତ ପିଲା କହୁଛନ୍ତି ଟ୍ୟାବଲେଟ୍, ବହୁତ ପିଲା କହୁଛନ୍ତି ଟ୍ୟାବଲେଟ୍। ବହୁତ ବଢ଼ିଆ ଆନ୍ସର୍। ଔଷଧ ଦେଲେ ନା? ଠିକ୍ ଅଛି, ଔଷଧ ଦେଲେ। ଖାଲି ଔଷଧ ତ ଖାଇବନି ପିଣ୍ଟୁ, ଖାଇବନି, ତାକି ଭାରି ପିତା ଲାଗେ। ତ ସେ କ'ଣ କଲେ? ସେ ବାନାନା ମଝିରେ କ'ଣ କଲେ? ଔଷଧକୁ ଭରିଦେଲେ ଆଉ ବାନାନାକୁ ଦେଲେ, ଖା, ନେଇକି ଖା ବୋଲି କହିଲେ, ନେଇକି। ଠିକ୍ ଅଛି, ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ। ଚାଲ, ଏଇଟା ପଢ଼ିଛେ ପିଲାମାନେ, ଆମେ ଅଲରେଡ଼ି କ୍ଲାସ୍ଟି ସାରିଛେ, ତାପରେ ତୁମେ ଭୁଲ କରୁଛ, ସେମିତି ହେବନି ପିଲାମାନେ। ଦେଖ, ଗୋଟେ ନ ସୁଯୋଗ ମିଳିବ, ମାତ୍ର ଗୋଟେ ସୁଯୋଗ ପିଲାମାନେ। ଏଠି ଭୁଲ କରୁଛ ଭଲ କଥା, ମୁଁ ଜମାରୁ ମାନେ ଦୁଃଖ ହେବିନି କି ମାନେ ଭୁଲ ବୁଝିବିନି। ଠିକ୍ ଅଛି, ଭୁଲ ହଉ, ଏଠି ସିନା ଭୁଲ ହେବ, କିନ୍ତୁ ପରୀକ୍ଷାରେ ତୁମେ ଯଦି ଭୁଲ କରିଦେଲ ସବୁ ସରିଯିବ, ସବୁ ସରିଯିବ ପିଲାମାନେ, ସବୁ ସରିଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ପ୍ରାକ୍ଟିସ୍ କର ମୋ ସହିତ ଯୋଡ଼ିକି ପିଲାମାନେ, ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେବ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପରବର୍ତ୍ତୀ ପ୍ରଶ୍ନ ଆସିଛି, the tablet of medicine was dash. ସେଇ ଟ୍ୟାବଲେଟ୍ ବା ସେଇ ଔଷଧର କେମିତି ଥିଲା ପିଲାମାନେ? ସେ ମେଡ଼ିସିନଟା କେମିତି ଥିଲା? ସ୍ୱିଟ୍, ମିଠା ଲାଗୁଥିଲା, ଟେଷ୍ଟି, ବହୁତ ସ୍ୱାଦ ଲାଗୁଥିଲା, ଭେରି ବିଟର, ଟେଷ୍ଟଲେସ୍, ସ୍ୱାଦହୀନ, ବହୁତ ପିତା ଲାଗୁଥିଲା। କ'ଣଟା ପିଲାମାନେ କହିଦିଅ। 6 ନମ୍ବର ପ୍ରଶ୍ନ ଯେଉଁମାନେ କହିପାରିବ, ଯେଉଁ ଭାଇ ଭଉଣୀମାନେ, ତାଙ୍କୁ ପୁରସ୍କାର ରହିଛି। ଠିକ୍ ଅଛି, ହଁ, କୁହ କୁହ, ଠିକ୍ ଅଛି, ଚେଷ୍ଟା କର। ବହୁତ ବଢ଼ିଆ, ଭେରି ବିଟର, ବହୁତ ପିତା, ବହୁତ ପିତା।
ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଚାଲିବା। ପରବର୍ତ୍ତୀ ପ୍ରଶ୍ନ, Who was clever, the father or the son? ଏଇ ଦୁଇ ଜଣ ମଧ୍ୟରେ, ବାପା ଏବଂ ପୁଅ ମଧ୍ୟରେ ସବୁଠାରୁ ଚତୁର କିଏ ଥିଲେ? କିଏ ଅଟନ୍ତି ପିଲାମାନେ? Who was clever? କହିଦିଅ, ଚତୁର କିଏ, ହୋସିଆର କିଏ, ବୁଦ୍ଧିମାନ କିଏ? ସମସ୍ତେ କହିବ ବାପା। ନା ରେ ସୁନା, ମାନେ ବାପା ନୁହନ୍ତି। ବାପା ଠିକ୍, ତାଙ୍କୁ ଖାଇବାକୁ କ'ଣ କଲେ? ସେ ମେଡ଼ିସିନ, ସରି, ସେ ବାନାନା ମଝିରେ ମେଡ଼ିସିନ ଦେଇଦେଲେ ପୁଅଟି ଖାଇବ ବୋଲି। ସେ କ'ଣ କଲା ନା ବାନାନାକୁ ଖାଇଦେଲା, ମେଡ଼ିସିନକୁ ବାହାର କରି ଫିଙ୍ଗିଦେଲା। ଠିକ୍ ଅଛି, ଏଇଟା ଷ୍ଟୋରି ନା ପିଲାମାନେ? ତ ଚତୁର କିଏ ଅଟେ? କିଏ ଅଟେ ଚତୁର? କିଏ କ୍ଲେଭର ଅଟେ? ବହୁତ ବଢ଼ିଆ, ପୁଅ, ଦ ସନ୍ ହେଉଛି ସବୁଠାରୁ ଚତୁର। ଠିକ୍ ଅଛି, ତୁମେ ସେମିତି କରିବନି ହେଲା। ଜ୍ୱର ହେଉଛି, ଔଷଧ ଖାଇବ, ନହେଲେ ଜ୍ୱର ଛାଡ଼ିବନି। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଚାଲି ମାଡ଼ି ଚାଲିବା। ଚାଲ ପିଲାମାନେ। ପିଲେ, ପ୍ରଶ୍ନ ଆସିଛି ଗ୍ରାସହପର ଠାରୁ। ଗ୍ରାସହପର ଠାରୁ କେଉଁ କେଉଁ ପ୍ରଶ୍ନ ଆସୁଛି, ଚାଲ ଦେଖିଦିଅ। ଦେଖ, ଆମେ ଯେଉଁ ଦେଖ ପିଲାମାନେ, ଏଇ ଚାପ୍ଟର ଠାରୁ ଯେଉଁ ପ୍ରଶ୍ନ କରିଛେ, ଅଲରେଡ଼ି ଏମିତି ହିଁ ପ୍ରଶ୍ନ ଆସିବ। ହେଲା, ମୁଁ ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ ଆଉ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ମଧ୍ୟ ଜାଣିଗଲ। ଠିକ୍ ଅଛି, ଏବେ କ'ଣ କରିବା ନା ଗ୍ରାସହପର ଠାରୁ ଯେଉଁ ଯେଉଁ ପ୍ରଶ୍ନ ଆସୁଛି ସବୁ ଆଜି ସାରିଦେବା, କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ଆରମ୍ଭ କରିବା। ଦେଖ, ପ୍ରଶ୍ନ ଆସିଛି, Where did a mother, a father live with their daughter? କେଉଁଠାରେ ସେମାନେ ରହୁଥିଲେ, ବାପା ମା ତା ସହିତ ଝିଅ, ସରି, ଝିଅ ସହିତ? ଝିଅ ସହିତ ତା ବାପା ମା କେଉଁଠାରେ ରହୁଥିଲେ ପିଲାମାନେ? କେଉଁଠାରେ ବସବାସ କରୁଥିଲେ? ଗ୍ରାମରେ, ସହରରେ, ଏ ସିଟି, ଟାଉନ୍ ଗୋଟେ କଥା ପିଲାମାନେ। ଅନ୍ ଏ ରିଭର ବ୍ୟାଙ୍କ, ନଦୀ କୂଳରେ। କେଉଁଠାରେ ତାଙ୍କର ବାସସ୍ଥାନ ଥିଲା ପିଲାମାନେ? ବାସସ୍ଥାନ କହିଲେ ହେବନି ପିଲାମାନେ, ସେମାନେ ତ ରହିବାକୁ ଆସିଥିଲେ। ଠିକ୍ ଅଛି, କେଉଁଠାରେ, କେଉଁଠିକୁ ରହିବାକୁ ଆସିଥିଲେ, କେଉଁଠାରେ ରହୁଥିଲେ ପିଲାମାନେ କହିଦିଅ। ଚେଷ୍ଟା କର ପିଲାମାନେ, ସମସ୍ତେ ଚେଷ୍ଟା କର ପ୍ରଥମ ପ୍ରଶ୍ନ ଉତ୍ତର ଦେବାକୁ ଗ୍ରାସହପର ଠାରୁ। ହଁ, କେଉଁଠାରେ ପିଲାମାନେ କୁହ। ଚେଷ୍ଟା କର, ଚେଷ୍ଟା କର ପିଲେ, ଚେଷ୍ଟା କର। ବହୁତ ବଢ଼ିଆ, ବହୁତ ବଢ଼ିଆ ଆନ୍ସର୍, ସଠିକ୍ ଉତ୍ତର। ଦେଖ, ଗୋଟେ କଥା କହୁଛି ପିଲାମାନେ, ଦେଖ, ଯେଉଁ ଭାଇ ଭଉଣୀମାନେ ଚାହୁଁଛ କି ଏଇ ବର୍ଷ ମୁଁ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟରେ ସିଲେକ୍ସନ୍ ହେବି, ତାହେଲେ ଗୋଟେ ହିଁ ମାନେ ଦେଖ ପିଲାମାନେ, ବ୍ରହ୍ମାସ୍ତ୍ର ଅଛି। ସେଇ ବ୍ରହ୍ମାସ୍ତ୍ର କ'ଣ ପିଲାମାନେ ଜାଣିଛ? ସେଇ ବ୍ରହ୍ମାସ୍ତ୍ର ହେଉଛି ପରିଶ୍ରମ। ତୁମେ ଯେତେ ପରିଶ୍ରମ କରିବ, ତୁମ ସଫଳତା ତୁମ ପାଖକୁ ସେତେ ପାଖକୁ ପାଖକୁ ଆସିବ। ପରିଶ୍ରମ କରିବନି, ସଫଳତା ଦୂରେଇ ଦୂରେଇ ଚାଲିବ। ପରିଶ୍ରମ କର ପିଲାମାନେ। ପରିଶ୍ରମ କରିବା ମାନେ କ'ଣ ପିଲାମାନେ? ତୁମେ ଦିନ ଦ୍ୱିପହର ପରିଶ୍ରମ ଏମିତି ନି। ଦେଖ, ଏଠା ମାଟି କୁଡ଼ା ନୁହେଁ କି ପଥର ବୁହା ନୁହେଁ ପିଲାମାନେ, ଯିଏକି ମାନେ ପୁରା ପ୍ରତ୍ୟେକ ସମୟରେ ପରିଶ୍ରମ କରିବାକୁ ପଡ଼ିବ ନା, ସେମିତି ନି। କିନ୍ତୁ ହଁ, ସକାଳେ 2 ଘଣ୍ଟା, ସଞ୍ଜ ବେଳେ 2 ଘଣ୍ଟା, ଏତିକି ସମୟ 24 ଘଣ୍ଟା ଠାରୁ ମାତ୍ର 4 ଘଣ୍ଟା ପିଲାମାନେ ପରିଶ୍ରମ କର। ମାତ୍ର 2 ମାସ ରହିଲା, 60 ଦିନ। ଏଇ 60 ଦିନ ପରିଶ୍ରମ କରିଦିଅ ପିଲାମାନେ, ତୁମ ଜୀବନ ପୁରା ସମ୍ପୂର୍ଣ୍ଣ ଭାବରେ କ'ଣ ହେବ? ବଦଳିଯିବ। ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ପିଲା କହୁଛନ୍ତି ଇନ୍ ଏ ଟାଉନ୍, ସହରରେ ସେମାନେ ରହୁଥିଲେ। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍, ସାବାସ୍। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଏଠି ମଧ୍ୟ ଦେଖ କ'ଣ ଆସିଛି, In which class was the daughter studying? କେଉଁ ଶ୍ରେଣୀରେ ଝିଅଟି ପାଠ ପଢ଼ୁଥିଲା? କେଉଁ ଶ୍ରେଣୀରେ ପିଲାମାନେ? Class 2, class 3, class fourth, class fifth. କହିଦିଅ ପିଲାମାନେ, କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲା ଝିଅଟି? ବହୁତ ବଢ଼ିଆ ଆନ୍ସର୍, ଠିକ୍ ଠିକ୍, ସାବାସ୍। ସମସ୍ତେ କହୁଛନ୍ତି ତୃତୀୟ ଶ୍ରେଣୀ, ସମସ୍ତେ କହୁଛନ୍ତି ତୃତୀୟ ଶ୍ରେଣୀ। ବହୁତ ବଢ଼ିଆ ଆନ୍ସର୍, ଠିକ୍। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ହଁ, ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲା ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପିଲେ? ପ୍ରଶ୍ନ ଆସିଛି ଦେଖ, How long did the father, mother and their daughter stay in their village? ପିଲାମାନେ, ପ୍ରଶ୍ନ ପଚାରିଛି ପିଲାମାନେ ଦେଖ, ଝିଅ ଓ ତାର ବାପା ମା କେତେ ଦିନ ପର୍ଯ୍ୟନ୍ତ ଗାଁରେ ରହିଲେ? ହାଉ did long ହେଲା, କେତେ ଦିନ ପର୍ଯ୍ୟନ୍ତ? ଅପସନ୍ ଏ ଆସୁଛି ଫର୍ ଏ ୱିକ୍, ଗୋଟେ ସପ୍ତାହ, for a fortnight, for a month, for 3 days। କେତେ ଦିନ ପର୍ଯ୍ୟନ୍ତ ପିଲାମାନେ? ଗୋଟେ ରାତ୍ରି, ଗୋଟେ ମାସ ଏବଂ 3 ଦିନ। ଫର୍ 3 ଡେଜ୍ କହିଛି ନା, 3 ଡେଜ୍। କହିଦିଅ ଉତ୍ତର କେଉଁଟା ହେବ? କେତେ ଦିନ ପର୍ଯ୍ୟନ୍ତ ରହିଲେ ପିଲାମାନେ? କେତେ ଦିନ ପର୍ଯ୍ୟନ୍ତ? ବହୁତ ବଢ଼ିଆ ଆନ୍ସର୍, ଗୋଟେ ସପ୍ତାହ ଯେଉଁମାନେ କହୁଛ ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର ହେଲା। ଫର୍ ଏ ୱିକ୍, ଗୋଟେ ସପ୍ତାହ, for a week, option A ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି, What did the daughter see moving round the lantern? ଲାଲଟିନ୍ର ଚାରିପଟେ କେଉଁ ଗୁଡ଼ିକ ମୁଭିଂ କରିବାର ଦେଖିଲା ଝିଅଟି? ପିଲାମାନେ, ଝିଅଟି ଏଠି ଦେଖ, ସେ ଲାଲଟିନ୍ ଥିଲା ପିଲାମାନେ, ଲାଲଟିନ୍, ଗୋଟେ ସେକେଣ୍ଡ, ହଁ, ଏଠି ଲାଲଟିନ୍ ଧରାଯିବ ପିଲାମାନେ। ଆରେ, ମୁଁ ତ କାଟି ପାରୁନି, ହେଲା, ଭୁଲ ବୁଝିବନି, ଠିକ୍ ଅଛି। ଦେଖ, ହଁ, ସେ ଲାଲଟିନ୍ର ଚାରିପଟେ କେଉଁମାନେ ଘୁରିବାର ଦେଖାଯାଉଥିଲା ପିଲାମାନେ? ଦେଖିଲା ଝିଅଟି କେଉଁମାନେ ପିଲାମାନେ? କ'ଣଟା ଦେଖିଲା ସେ? କ'ଣ ଦେଖିଲା? କେଉଁମାନଙ୍କୁ ଦେଖିଲା? ସମ୍ ଇନସେକ୍ଟ ହେଲା। ଇନସେକ୍ଟ ମାନେ କ'ଣ? କୀଟ ପତଙ୍ଗ, ଠିକ୍ ଅଛି। Some grasshoppers, some flying insects, a lot of insects and some grasshopper। କ'ଣ ଦେଖିଲା ପିଲାମାନେ? ଲାଲଟିର ଚାରିପଟେ କେଉଁ ଗୁଡ଼ିକ ମାନେ ଘୁରିବାର ଦେଖିଲା ସେ? କେଉଁମାନେ ବୁଲୁଥିଲେ? ତୁମେ ଦେଖିବ ପିଲାମାନେ, ସନ୍ଧ୍ୟାବେଳେ ହେଲା ଲାଲଟିନ୍ ହେଲା କିମ୍ବା କୌଣସି ବଲ୍ବର ଦେଖ ପିଲାମାନେ, ଚାରିପଟେ ମାନେ ବୁଲିଥାନ୍ତି କୀଟପତଙ୍ଗ ଗୁଡ଼ିକ। ଦେଖିଛ? ଅନୁମାନ କରିଛ ପିଲାମାନେ? ଦେଖିଛ? ବହୁତ ବଢ଼ିଆ, ଠିକ୍ ଅଛି। ତ କୁହ କେଉଁଟା ଉତ୍ତର ହେବ? କହିଦିଅ ପିଲାମାନେ। ବହୁତ ବଢ଼ିଆ, କେତେକ କୀଟପତଙ୍ଗ, ତା ସହିତ କେତେକ ଗ୍ରାସ୍ ହପର୍ସ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ ଆନ୍ସର୍ ସାଗର, ମାନସୀ, ସୌମ୍ୟ, ବହୁତ ବଢ଼ିଆ answer, very good, very good। Insects ତା ସହିତ ଗ୍ରାସ୍ ହପର୍, ଏମାନେ ବୁଲୁଥିଲେ କାହାର? ଲାଲଟିନ୍ର ଚାରିପଟେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, This is grasshopper। ଏ ହେଉଛି ଗ୍ରାସ୍ ହପର୍, ଏଇଟା ଗ୍ରାସ୍ ହପର୍ ଅଟେ। କିଏ କହିଲା? Who said this? ଏଇଟା କିଏ କହିଲା? Who said this? କିଏ କହିଲା ଏଇଟା ପିଲାମାନେ? ଏଇଟା ଗ୍ରାସ୍ ହପର୍ ଅଟେ, କିଏ କହିଲା କଥାଟି? Father, mother, grandfather, grandmother। କିଏ କହିଲା? କହିଦିଅ, କହିଦିଅ। ଖୋଲା ଅଫର୍ ପିଲାମାନେ, ସମସ୍ତଙ୍କୁ ଖୋଲା ଅଫର୍। ବହୁତ ବଢ଼ିଆ ଆନ୍ସର୍, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତାର ବାପା କହିଲେ ନା, ଦ ଫାଦର, ବାପା କହିଲେ ଏଇଟା ଗ୍ରାସ୍ ହପର୍ ଅଟେ, ଗ୍ରାସ୍ ହପର୍ ଏଇଟା କହିଲେ। କିଏ କହିଲେ? ବାପା କହିଲେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିଦିଅ କ'ଣ ଆସିଛି। ପ୍ରଶ୍ନ ଆସିଛି ପିଲାମାନେ ଦେଖ, What did the daughter see one day inside the room jumping up and down? ପିଲାମାନେ, ଦିନେ ସେ ଝିଅଟି ଯିଏକି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା, କ'ଣ ଦେଖିଲା? କ'ଣ ଦେଖିଲା? ତା ରୁମ୍, ତା କୋଠରୀରେ ପିଲାମାନେ up down, up down jump କରୁଛନ୍ତି, ଡେଉଁଛନ୍ତି, ତଳକୁ ଉପରକୁ, ତଳକୁ ଉପରକୁ ଡେଉଁଛନ୍ତି। କ'ଣଟା ସେଟା ପିଲାମାନେ? କ'ଣଟା ଡେଉଁଥିଲେ କହିଦିଅ। Grasshopper, cockroach, an insect, a millipede। ଗୋଟେ ଗ୍ରାସ୍ ହପର୍ ଥିଲା, ଗୋଟେ କକ୍ରୋଚ୍ ଥିଲା କି ଗୋଟେ ଇନସେକ୍ଟ ମାନେ ଯେଉଁଟା କୀଟପତଙ୍ଗ କହୁଛ, କିମ୍ବା ଗୋଟେ ମିଲିପେଡ଼ ଥିଲା ପିଲାମାନେ? କ'ଣ ଥିଲା ସେଟା? ହେଲା, ସେ ଝିଅଟି ତା ରୁମ୍ରେ ସେ କ'ଣ ଦେଖିଲା ଯିଏକି ଡେଗୁଥିଲା ତଳକୁ ଉପରକୁ, ତଳକୁ ଉପରକୁ ଏମିତି ଡେଉଁଥିଲା? କ'ଣ ଦେଖିଲା ପିଲେ କହିଦିଅ। କିଏ ପାରିବ କହି? ବହୁତ ବଢ଼ିଆ ଆନ୍ସର୍। କୁହ, ଛାଡ଼ିଦେବି? ଆଚ୍ଛା ଠିକ୍ ଅଛି, ଏଇ ପ୍ରଶ୍ନରେ ତୁମକୁ ଛାଡ଼ିଦେଲି। ଠିକ୍ ଅଛି। କମେଣ୍ଟ ବକ୍ସ ଅଛି ପିଲାମାନେ, କମେଣ୍ଟ କରିବ କେଉଁଟା ଉତ୍ତର ହେବ। ଠିକ୍ ଅଛି, ଗ୍ରାସ୍ ହପର୍ ଅଟେ କି କକ୍ରୋଚ୍ ଅଟେ କି ମିଲିପେଡ଼ ଅଟେ କି ଇନସେକ୍ଟ ଅଟେ? ସମସ୍ତଙ୍କୁ ଖୋଲା ଅଫର୍ ଦେଲି, ଠିକ୍ ଅଛି। ଆରେ ଦେଖ, ସବୁ ପ୍ରଶ୍ନ ଉତ୍ତର ମୁଁ କହିଲେ ହେବ କି? ତୁମେ ମଧ୍ୟ ଚେଷ୍ଟା କର ପିଲାମାନେ ଗୋଟେ ଗୋଟେ ପ୍ରଶ୍ନ ଉତ୍ତର ଦେବାକୁ। ଚାଲ ପରବର୍ତ୍ତୀ ପ୍ରଶ୍ନ। Why did she call it a grasshopper? କାହିଁକି ତାକୁ ଗ୍ରାସହପର କହିଲା ପିଲାମାନେ? କାହିଁକି ସେ ତାକୁ ଗ୍ରାସହପର କହିଲା କୁହ? Why did she call it a grasshopper? କ'ଣ ପାଇଁ, କ'ଣଟା କାରଣ ଅଟେ? It is inside the house, ସେ ଘର ଭିତରେ ରହେ ସେଥିପାଇଁ ତାକୁ ଗ୍ରାସହପର କୁହାଗଲା। It stays in the house, ସେ ଘରେ ରହେ। It is like a grasshopper, ଏଟା ଗ୍ରାସହପର ଭଳିଆ ଦେଖାଯାଏ। It hops in house. କେଉଁଟା ଉତ୍ତର ହେବ? ଚେଷ୍ଟା କର। ବହୁତ ବଢ଼ିଆ ଆନ୍ସର୍। ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ଡି କହୁଛ ସଠିକ୍ ଉତ୍ତର। ଚାଲ ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର, It hops in house. ପରବର୍ତ୍ତୀ ପ୍ରଶ୍ନ, Who were there in the family? ତାଙ୍କ ପରିବାରରେ ପିଲାମାନେ କିଏ କିଏ ରହୁଥିଲେ? Father, mother, a daughter, all of them. କିଏ କିଏ ରହୁଥିଲେ ତାଙ୍କ ପରିବାରରେ କହିଦିଅ। Who were there in the family? କିଏ ରହୁଥିଲେ ପିଲାମାନେ? ବହୁତ ବଢ଼ିଆ, ଅଲ୍ ଅଫ୍ ଦେମ୍, ସମସ୍ତେ, ବାପା, ମା ଆଉ ଝିଅ। ଠିକ୍ ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। Where did the couple live? ତାଙ୍କ କପଲ୍ ମାନେ କ'ଣ? ଦମ୍ପତି ହେଲା, ଠିକ୍ ଅଛି, ବର ସ୍ତ୍ରୀ, ତାଙ୍କୁ କପଲ୍ କୁହାଯାଏ। କେଉଁଠାରେ ସେମାନେ ରହୁଥିଲେ ପିଲାମାନେ? ମୁମ୍ବାଇ, କୋଲକାତା, ବାଙ୍ଗାଲୁରୁ, ଚେନ୍ନାଇ। କେଉଁଟା ସଠିକ୍ ଉତ୍ତର ଅଟେ? ଚେଷ୍ଟା କର ପିଲେ, କେଉଁଠି ରହୁଥିଲେ? Where did the couple live? ବହୁତ ପିଲା କହୁଛନ୍ତି option C, option C, Bangalore, Bangalore. ବହୁତ ବଢ଼ିଆ ଆନ୍ସର୍, ବାଙ୍ଗାଲୋରରେ ସେମାନେ ରହୁଥିଲେ। ଠିକ୍ ଅଛି, ହେଲା। ତ ପିଲାମାନେ ଦେଖ, ଏଇ ଥିଲା ଏଇ ବର୍ଷ ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀର ଗୋଟିଏ ସେସନ୍, ଯେଉଁଟାକି ଦେଖ ପିଲାମାନେ, ମୁଁ ଆଗରୁ କହିଛି ତୁମକୁ ଚାପ୍ଟର ୱାଇଜ୍ କ୍ଲାସ୍ ସବୁ କମ୍ପ୍ଲିଟ୍ କରିଦେବି। ଠିକ୍ ଅଛି, ଆଦର୍ଶ ପରୀକ୍ଷା ପାଇଁ ଏବଂ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ। ଠିକ୍ ଅଛି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ ଏମିତି ସେସନ୍ ରହିଛି ହେଲା, ଯେଉଁଟାକି ଏହି ବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ 100% ସିଲେକ୍ସନ୍ ହେବ। ଠିକ୍ ଅଛି, ରହିଲି ପିଲେ, ଜୟ ଜଗନ୍ନାଥ।